ହାତୀପଲ ମଧ୍ୟରୁ ଅଲଗା ହୋଇ ଏକ ଦନ୍ତା ହାତୀ ସ୍ଥାନୀୟ ଅଞ୍ଚଳରେ ଚଲାଇଛି ଆତଙ୍କରାଜ। ଟାଙ୍ଗୀ ବନାଞ୍ଚଳରେ ମୋଟ 25 ଗୋଟି ଛୋଟ ବଡ଼ ହାତୀ ଥିଲାବେଳେ ହାତୀପଲ ମଧ୍ୟରୁ ଗୋଟିଏ ଦନ୍ତା ହାତୀ ଖାଦ୍ୟ ଲୋଭରେ ଦଳରୁ ବାହାରି ଆସି ଗାଁ ଦାଣ୍ଡରେ ଚଳାଇଛି ଦମନଲୀଳା। ଏହି ଦନ୍ତା ହାତୀଟି ଆଜି ସନ୍ଧ୍ୟାରେ ପଟିଆ ଜଙ୍ଗଲରୁ ବାହାରି ଆସି ୧୬ ନମ୍ବର ଜାତୀୟ ରାଜପଥ କୟଠପଲା ଛକ ଉପରେ ପ୍ରାୟ ଅଧଘଣ୍ଟା ଧରି ଛିଡ଼ା ହୋଇ ରହିଥିଲା। ଆଗକୁ ପଛକୁ ଯାଇ ପୁଣି ରାସ୍ତା ଉପରକୁ ପଳାଇ ଆସି ଛିଡ଼ା ହୋଇ ରହୁଥିଲା ହାତୀଟି। ଫଳରେ ରାସ୍ତାରେ ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିଲା। ଖବର ପାଇ ଟାଙ୍ଗୀ ବନାଞ୍ଚଳ ରେଞ୍ଜର ରବୀନ୍ଦ୍ରନାଥ ପଣ୍ଡାଙ୍କ ନେତୃତ୍ୱରେ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୀର୍ଘ ସମୟ ଚେଷ୍ଟା ପରେ ବନ କର୍ମଚାରୀମାନେ ଦନ୍ତା ହାତୀକୁ ନିକଟସ୍ଥ ଜରିପୁର ଜଙ୍ଗଲକୁ ଘଉଡ଼ାଇବାରେ ସଫଳ ହୋଇଥିଲେ। ଏହି ବନ କର୍ମଚାରୀଙ୍କ ମଧ୍ୟରେ ଫରେଷ୍ଟର ଗୋଲାପ ସେଠୀ, ଗାର୍ଡ ବିକ୍ରମ କେଶରୀ ଜଗଦେବ, ଧନେଶ୍ୱର ଭୁଜବଳ, ଦେବେନ୍ଦ୍ରନାଥ ମିଶ୍ର, ମିଟୁ ଦୋରା, ସାରଙ୍ଗ ପାତ୍ର, ଦୀପକ ରାୟ ପ୍ରମୁଖ ଅକ୍ଳାନ୍ତ ପରିଶ୍ରମ କରି ଦନ୍ତା ହାତୀଟିକୁ ଘଉଡ଼ାଇବାରେ ସକ୍ଷମ ହୋଇଥିଲେ। ଏହାପରେ ଜାତୀୟ ରାଜପଥ ଉପରେ ଗାଡ଼ି ମୋଟର ଚଳାଚଳ ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି।